ଦଶାହ ଖବର ଦେଇ ଫେରୁଥିବା ବେଳେ ଘୋଟିଗଲା ମୃତ୍ୟୁର କରାଳ ଛାୟା। କାର୍ ସହିତ ଭାସିଗଲେ ଶଳା-ଭିଣୋଇ। ମାମୁଙ୍କ ଦଶାହ ପାଇଁ ଖବର ଦେବା ପାଇଁ କାର୍ରେ ବାହାରିଥିଲେ ସମ୍ବଲପୁର ଗୁଣ୍ଡୁରଚୁଆଁର ତାପସ ନାୟକ ଏବଂ ଭିଣୋଇ ପ୍ରତାପ ପଟେଲ। ଖବର ଦେଇସାରି ସେମାନେ ଫେରୁଥିଲେ ଘରକୁ। କୁଚିଣ୍ଡା ବାରଟାଙ୍ଗରା ପୋଲ ଉପରେ 3 ଫୁଟର ବନ୍ୟା ପାଣି ଚାଲୁଥିବା ସତ୍ତ୍ୱେ ପାର ହେବାକୁ କରିଥିଲେ ଉଦ୍ୟମ। ମାତ୍ର ପ୍ରବଳ ସ୍ରୋତରେ ଭାସିଯାଇ ସମ୍ପୂର୍ଣ୍ଣ ବୁଡ଼ିଯାଇଥିଲା କାର୍। ପାଣି କମିବା ପରେ କାର୍ର ସନ୍ଧାନ କରି ତାପସ ଏବଂ ପ୍ରତାପଙ୍କ ମୃତଦେହ ବାହାର କରିଥିଲେ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀ।
ଆମର ନକଟିପାଲି ବାରଟାଙ୍ଗରା ନାଲାରେ ଉପରେ ପାଣି ଯାଉଥିଲା, ପୁଲିଆ ଉପରେ ପାଣି ଯାଉଥାଏ। ଆଉ ସେମାନେ ଆସିକିରି ପାଣିଟା ଜାନି ନି ପାରି ଆଉ ସେମାନେ ଢୁକି ଯାଇଛନ୍, ଯେନ୍ଟାକି କାର୍ଟା ଭାସି ଯିବାଟା ଜଣେ ପ୍ରତ୍ୟକ୍ଷଦର୍ଶୀ ବିଜାଗଡ଼ାର, ସେ ମୋତେ ଫୋନ୍ କରିକି ଜଣାଇଲେ। ସଙ୍ଗେ ସଙ୍ଗେ ମୁଇଁ ଆମର ପଡ଼ାରେ ପିଲାମାନକେ କହିଲି, ସଙ୍ଗେ ସଙ୍ଗେ ଆସିକିରି ଆମେ ଖୋଜିଲୁ। ଆଉ ତାରପରେ ଆମର ଫାୟାର ଷ୍ଟେସନକେ ଫୋନ୍ କଲି।
କମ୍ ବର୍ଷା ହେଲେ ବି ଇ ଜାଗା ନେ ନଦୀ ନେ ବହୁତ ପାନି ଆସି ଏଠାନେ। ଆଉ ଇ ଜାଗା ନେ ଯେନ୍ଟା ଏଇଟା ବ୍ରିଜ୍ ହେବାର ଜାଗା ହେ, ଏଇଟା କିନ୍ତୁ କଲଭର୍ଟ ହେଇଛେ। ଆଉ ଏଇଟା ଇ ବର୍ଷ ଏଇଟା ନୂଆ କରି ନାଇଁ ହୁଏ ଘଟଣା। ଏଇଟା ଏନ୍ତା ଘଟଣା କେତନି କେତେ ହେଇଛେ, ଆମେ ଏନ୍ତା ଘଟଣା ଆମେ ବହୁତ ଦେଖିଛୁ। ଆମେ ମୋଟର ସାଇକେଲ ପ୍ରତ୍ୟେକ ବର୍ଷ ମୋଟର ସାଇକେଲ ଚାରିଟା ପାଞ୍ଚଟା ଉହ୍ଲେଇ ନେବାର ଆମେ ଦେଖିଛୁ।
ପୋଲ ଉପରେ କେତେ ପାଣି ଯାଉଛି ତାହା ସେମାନେ ହୁଏତ ଆକଳନ କଲେ, କିନ୍ତୁ ପୋଲର ଏ ମୁଣ୍ଡ ସେ ମୁଣ୍ଡ ଅପେକ୍ଷା ମଝିରେ ଖାଲ ଅଛି, ସେ ଖାଲକୁ ସେମାନେ ଜାଣିପାରିନଥିଲେ। ତାପସ ନାୟକ, ଯିଏକି ଗୁଣ୍ଡୁଚୁଆଁର ଜଣେ ବିଶିଷ୍ଟ ସମାଜସେବୀ ଏବଂ ତାଙ୍କର ବିବିଧ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା, ତାଙ୍କର ଦକ୍ଷତା ଥିଲା, ଆଉ ଆଜି ତାଙ୍କୁ ହରେଇକରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପ୍ରଖର ପାଣି ସତ୍ତ୍ୱେ କାର୍ ପାର କରିବା ପାଇଁ ସାହସିକତା ସାଜିଥିଲା ମୃତ୍ୟୁର କାରଣ। ଉଭୟ ତାପସ ଏବଂ ପ୍ରତାପଙ୍କ ମୃତଦେହ ଉଦ୍ଧାର ପରେ କରାଯାଇଛି ଶବ ବ୍ୟବଚ୍ଛେଦ। ଗାଁରେ ଖେଳିଛି ଶୋକର ଛାୟା।
କାଲି ସନ୍ଧ୍ୟା ସାଙ୍ଗେ ସାଙ୍ଗେ ସେମାନେ ଫାୟାର ଅଧିକାରୀ ଏବଂ ପୋଲିସ ଅଧିକାରୀ ଏବଂ ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ କାଲି ଖୋଜାଖୋଜି କରାଗଲା। କିନ୍ତୁ କାଲି ସନ୍ଧ୍ୟା ହେବାରୁ କୌଣସି ଡେଡ଼୍ ବଡ଼ି କିମ୍ବା କାର୍ ମିଳିଲା ନାହିଁ। ଆଜି ସକାଳେ ଆପଣଙ୍କର ପୋଲିସ ଅଧିକାରୀ ଏବଂ ଫାୟାର ଅଧିକାରୀମାନେ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ କାର୍ଟିକୁ ଏବଂ ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା।
ପ୍ରଖର ସ୍ରୋତରେ ପାର ହେବାକୁ ଗ୍ରାମବାସୀ ବାରଣ କରିଥିଲେ ବି ଶୁଣିନଥିଲେ ତାପସ ଓ ପ୍ରତାପ। ନିଜେ ସାଜିଥିଲେ ନିଜ ମୃତ୍ୟୁର କାରଣ।
ବର୍ତ୍ତମାନ କାର୍ ଭିତରେ, କାର୍ଟି ନଦୀ ଭିତରେ ଅଛି ଏବଂ ପାଣିର ସୁଅ ମଧ୍ୟ ଚାଲିଛି। ବର୍ତ୍ତମାନ ପୋଲିସ ତାଙ୍କୁ ଉଦ୍ଧାର କରି ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପଠାଯାଇଛି କୁଚିଣ୍ଡା ଡାକ୍ତରଖାନାକୁ। କୁଚିଣ୍ଡାରୁ ଲିପୁଞ୍ଜନ ସାହୁ, ନନ୍ଦିଘୋଷ ଟିଭି।